ସମ୍ବଲପୁରଠାରେ ଓଡ଼ିଶା ଜନସାଧାରଣ ସ୍ୱାଧିକାର ସେବା ଟ୍ରଷ୍ଟର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 8 ଗୋଟି ବ୍ଲକର ସବୁ ବ୍ଲକ ସଂଯୋଜିକାମାନେ ଉପସ୍ଥିତ ରହିଥିଲେ। ଟ୍ରଷ୍ଟ ରାଜ୍ୟ ମୁଖ୍ୟ ଉପଦେଷ୍ଟା ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ଚେୟାରମ୍ୟାନ ପୁଷ୍ପାଞ୍ଜଳି ସାହୁ, ସମ୍ପାଦିକା ବନିତା ଭୁଏ, ଟ୍ରଷ୍ଟର କାର୍ଯ୍ୟକାରିଣୀ ବୋର୍ଡ ସଭ୍ୟ ଅନାଦି ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ କୃଷି, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ ସହ ଶିକ୍ଷାର ବିକାଶ ନେଇ ଯେଉଁ କାର୍ଯ୍ୟ ଚାଲିଛି, ସେ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହା ସହ ସବୁ ଗ୍ରାମାଞ୍ଚଳରେ ଥିବା ଲୋକଙ୍କ ପାଖରେ ସେମାନଙ୍କ ମୌଳିକ ସେବା ଯୋଗାଇବା ପାଇଁ ଟ୍ରଷ୍ଟ ପକ୍ଷରୁ ଆଗକୁ ଆହୁରି ଆଗଭର ହୋଇ କାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମେ ଏଇ ଯେଉଁ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ବା ଆମର ଯେଉଁ ଟ୍ରଷ୍ଟର ସବୁ ବ୍ଲକରେ କାମ କରୁଛନ୍ତି, ପିଲାମାନଙ୍କୁ କେମିତି ଆୱାରନେସ୍ କରିବା ବା ସେମାନେ କେମିତି ସ୍ୱାସ୍ଥ୍ୟର, କୃଷିର ବା ମହିଳା ଶିଶୁର ବିକାଶ ତଥା ଆମର ଯେଉଁ କ'ଣ ଶିକ୍ଷାର ବିକାଶ, ନାନାବିଧ ସମାଜ କଲ୍ୟାଣ ଯାହାକି ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କର ମୌଳିକ ଅଧିକାର ସେମାନଙ୍କୁ ମିଳିପାରୁନି, ସେଥିପ୍ରତି ଯତ୍ନବାନ ହେବେ, ଲୋକମାନଙ୍କୁ କେମିତି ଆୱାରନେସ୍ କରିବେ, ସେଥିପାଇଁ ଆମେ ସବୁବେଳେ କ'ଣ ନା ଲୋକମାନଙ୍କୁ ଜାଗ୍ରତ କରାଇବୁ। ସେଥିପାଇଁ ବର୍ତ୍ତମାନ ଆମେ ମେମ୍ବର କରୁଛୁ, ପ୍ରତି ଗ୍ରାଉଣ୍ଡରେ ବୁଲିକି ମେମ୍ବର କରୁଛୁ ବା ପ୍ରତି ପଞ୍ଚାୟତକୁ ଯାଇକି ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆଉ ସେଥିପାଇଁ ଆମର ଚେୟାରମ୍ୟାନ୍, ପ୍ରତି ବ୍ଲକର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ପଞ୍ଚାୟତରେ ପଞ୍ଚାୟତ ସୁପରଭାଇଜର ଆଉ ଭିଲେଜ ୱାର୍କର ଅଛନ୍ତି, ସବୁ ଆମେ ମହିଳା କର୍ମୀ ରଖିଛୁ। ଏଇଥିପାଇଁ ରଖିଛୁ ମହିଳା କର୍ମୀ ଯେ ମା' ମାନେ ହେଉଛନ୍ତି ପ୍ରକୃତ କର୍ମୀ, ଯେଉଁମାନେ କି ସେମାନେ ଘରେ ପ୍ରତି ଘରେ ଘରେ ବସିପାରିବେ, ତାଙ୍କର ଦୁଃଖ ସୁଖ ଆଣିପାରିବେ, ଯାହାଫଳରେ ଟ୍ରଷ୍ଟ ସ୍ୱଚ୍ଛ ସେବା ସେମାନଙ୍କୁ ଯୋଗାଇ ଦେଇପାରିବ।
ଆଜିର ବୈଠକରେ ଜିଲ୍ଲାର ଯୁଯୋମୁରା ବ୍ଲକର ସଂଯୋଜିକା ତପସ୍ୱିନୀ ଅମାନ୍ତ, ଜମନକିରା ବ୍ଲକର ସଂଯୋଜିକା ସୀମନ୍ତିନୀ ଦେହୁରା, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି, ମାନେଶ୍ୱର, ଧାନକଉଡ଼ା ଓ ବାମରା ବ୍ଲକର ସଂଯୋଜିକାମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।